ଦେଖନ୍ତୁ ପିଲାମାନେ, ଆଜିର ଲେସନ୍ରେ ମୁଁ କିଛି ଇତିହାସର କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ ମନେ ରଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? Which of the following scholars who was the first discover the trace of the Harappan civilization? ନିମ୍ନଲିଖିତ ପଣ୍ଡିତମାନଙ୍କ ମଧ୍ୟରୁ କିଏ ପ୍ରଥମେ ହରପ୍ପାନ ସଭ୍ୟତାର ଚିହ୍ନ ଆବିଷ୍କାର କରିଥିଲେ? ତାଙ୍କ ନାଁ ହେଉଛି ଦୟାରାମ ସାହାନୀ। ଠିକ୍ ଅଛି, ଦୟାରାମ ସାହାନୀ, ଯିଏ ପ୍ରଥମ କ'ଣ କରିଥିଲେ? ହରପ୍ପାନ ସିଭିଲାଇଜେସନ, ହରପ୍ପା ସଭ୍ୟତାର ଚିହ୍ନକୁ ଆବିଷ୍କାର କରିଥିଲେ ଦୟାରାମ ସାହାନୀ। Bhagavati Sutra is related to which of the following religion? ଭଗବତ ସୂତ୍ର ନିମ୍ନଲିଖିତ ଧର୍ମ ମଧ୍ୟରୁ କେଉଁଠି ସହିତ ଜଡ଼ିତ? କାହା ସହିତ ଜଡ଼ିତ? ଏଇଟା କାହା ସହିତ ଜଡ଼ିତ? ବୁଦ୍ଧିଜିମ୍, ଜୈନିଜିମ୍, ହିନ୍ଦୁଇଜିମ୍ ଆଉ ଶିଖିଜିମ୍। ମାନେ ଆମର ଯେଉଁ ଭଗବତ ସୂତ୍ର ଅଛି ନା ନାହିଁ, ଏଇଟା କେଉଁ ଧର୍ମ ସହିତ ଜଡ଼ିତ? ଆନ୍ସର୍ ହେବ ଜୈନିଜିମ୍। ରଖନ୍ତୁ, ଭଗବତ ସୂତ୍ର ଆପଣଙ୍କର ଭଗବତୀ ସୂତ୍ର ହେଉଛି ଜୈନିଜିମ୍। ଭଗବତୀ ସୂତ୍ର ଜୈନିଜିମ୍ ସହିତ ସମ୍ବନ୍ଧିତ। The famous Indo Greek king to embrace Buddhism was dash. ବୌଦ୍ଧ ଧର୍ମ ଗ୍ରହଣ କରିଥିବା ପ୍ରସିଦ୍ଧ ଇଣ୍ଡୋ ଗ୍ରୀକ୍ ରାଜା କିଏ ଥିଲେ? ଆଲେକ୍ଜାଣ୍ଡାର, ଷ୍ଟ୍ରେଟୋ ଫାଷ୍ଟ, ମେନେଣ୍ଡର ଆଉ ଡେମୋକ୍ରିଟସ୍। ବୌଦ୍ଧ ଧର୍ମ ଗ୍ରହଣ କରିଥିବା ପ୍ରସିଦ୍ଧ ଇଣ୍ଡୋ ଗ୍ରୀକ୍ ରାଜା କିଏ ଥିଲେ? ତାଙ୍କ ନାଁ ହେଉଛି ଆପଣଙ୍କର ମେନାଣ୍ଡର। ମନେ ରଖନ୍ତୁ, ମେନାଣ୍ଡର ହେଲା। ମେନାଣ୍ଡର ଯିଏକି ଆମର ବୌଦ୍ଧ ଧର୍ମ ଗ୍ରହଣ କରିଥିବା ପ୍ରସିଦ୍ଧ ଇଣ୍ଡୋ ଗ୍ରୀକ୍ ରାଜା ଥିଲେ। ସି ଅପସନ୍ ଠିକ୍ ଅଛି। Where was Mahavira born? ମାନେ ଆମର ଯେଉଁ ମହାବୀରା କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମହାବୀରା କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମନେ ରଖନ୍ତୁ, ବୈଶାଲୀରେ ହେଲା। ବୈଶାଲୀ ହେଉଛି right answer. Vaishali. Which among the following sites of Indus Valley civilization makes the absence of mother goddess figures? Indus Valley ସଭ୍ୟତାର ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟି ମାତା ଦେବୀ ମୂର୍ତ୍ତିର ଅନୁପସ୍ଥିତିକୁ ଚିହ୍ନିତ କରିଥାଏ? ଲଥାଲ, କାଲିବଙ୍ଗନ, ରଙ୍ଗପୁର ଆଉ ହରପ୍ପା। କ୍ୱେଶ୍ଚନ୍ ଦେଇଛି କ'ଣ ନା ଇଣ୍ଡସ୍ ଭ୍ୟାଲି ସଭ୍ୟତାର ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟି ମାତା ଦେବୀ ମୂର୍ତ୍ତିର ଅନୁପସ୍ଥିତିକୁ ଚିହ୍ନିତ କରିଥାଏ? ଏଟା ହେଉଛି ସାର୍ ରଙ୍ଗପୁର। ମନେ ରଖନ୍ତୁ, ଆନ୍ସର୍ ହେବ ରଙ୍ଗପୁର। Which among the following is the theme of Katyayana Shrauta Sutra? Question କ'ଣ ଦେଇଛି ଆପଣଙ୍କର? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହାର ବିଷୟ ହେଉଛି କାଟିଆନା ଷଡ଼ୁତା ସୂତ୍ର? କାଟିଆନା ଷଡ଼ୁତା ସୂତ୍ର ଏଟା ହେଉଛି cooking of in Vedic era, geometry, rules of Vedic sacrifice ଆଉ ଆଷ୍ଟ୍ରୋଲୋଜି। ଏଟା କ'ଣ ସବୁ ଆମର କାଟିଆନା ସୁରସା ସୂତ୍ର କ'ଣ? ଏଟା ହେଉଛି ମନେ ରଖନ୍ତୁ ରୁଲ୍ସ ଅଫ୍ ଭେଦିକ ସାକ୍ରିଫାଇସ୍ ହେଲା, ମନେ ରଖନ୍ତୁ। The fresco painting of Ajanta caves illustrate the art of the dash. Ajanta ଗୁମ୍ଫାର ଫ୍ରେସ୍କୋ ଚିତ୍ରଗୁଡ଼ିକ କାହାର କଳାକୁ ବର୍ଣ୍ଣନା କରିଥାଏ? କାହାର କଳାକୁ ବର୍ଣ୍ଣନା କରିଥାଏ? ଗୁପ୍ତ, ମୌର୍ଯ୍ୟ, କୁଷନ୍ସ ଆଉ ରାଷ୍ଟ୍ରକୂଟ। କ୍ୱେଶ୍ଚନ୍ ଦେଇଛି, ଅଜନ୍ତା ଗୁମ୍ଫାର ଫ୍ରେସ୍କୋ ଚିତ୍ରଗୁଡ଼ିକ କାହାର ବର୍ଣ୍ଣନା କରିଥାଏ? ଏଇଟା ହେଉଛି ଆପଣ ଗୁପ୍ତ ସାମ୍ରାଜ୍ୟର ବର୍ଣ୍ଣନା କରିଥାଏ ହେଲା। ଆନ୍ସର ଅପସନ୍ ଏ ଠିକ୍ ଅଛି। Aihole inscription is ascribed to which of the following rulers? ନିମ୍ନଲିଖିତ ଶାସକମାନଙ୍କ ମଧ୍ୟରୁ ଏହିଓଲ ଲେଖା କାହାକୁ ଦର୍ଶାଇଥାଏ? ଏହିଓଲ, ଆଇହୋଲ ହେଲା। ଆଇହୋଲ ଇନସ୍କ୍ରିପସନ୍ କାହାକୁ ଦର୍ଶାଇଥାଏ? ଏଇଟା ଆନ୍ସର୍ ମନେ ଆପଣଙ୍କର ବାପା କ'ଣ? ପୁଲକେସିନ୍ ଫାଷ୍ଟ, ସେକେଣ୍ଡ, ସରି, ଆମର Pulakeshin second. Aihole inscription ascribed to which of the following ruler? Answer ହେବ ଏ ଅପସନ୍ ଠିକ୍ ଅଛି, Pulakeshin second. What is the first discourse that Buddha had delivered at the deer park in Sarnath called? ସାରନାଥରେ ହରିଣ ପାର୍କରେ ବୁଦ୍ଧ ଦେଇଥିବା ପ୍ରଥମ ବକ୍ତବ୍ୟକୁ କ'ଣ କୁହାଯାଇଥାଏ? ସାରନାଥରେ ହରିଣ ପାର୍କରେ ବୁଦ୍ଧ ଦେଇଥିବା ପ୍ରଥମ ବକ୍ତବ୍ୟର ନାଁ କ'ଣ? ଆମେ କ'ଣ କହିବା ତାକୁ? ସେଟା ହେଉଛି ଆପଣଙ୍କର ଧର୍ମଚକ୍ର ପ୍ରବର୍ତ୍ତନ। ଠିକ୍ ଅଛି, ଧର୍ମଚକ୍ର ପ୍ରବର୍ତ୍ତନ। ଡି ଅପସନ୍ ଠିକ୍ ଅଛି, ଧର୍ମଚକ୍ର ପ୍ରବର୍ତ୍ତନ, ଯେଉଁଟାକି ଆପଣଙ୍କର ସାରନାଥ ଦେଇଥିଲେ। ସାରନାଥରେ ଆପଣଙ୍କର ବୁଦ୍ଧ ଦେଇଥିଲେ ପ୍ରଥମେ। Which among the following Buddhist work is written in Sanskrit? ମାନେ କ୍ୱେଶ୍ଚନ୍ ଦେଇଛି କ'ଣ? କେଉଁ ବୁଦ୍ଧିଷ୍ଟ ଯିଏକି ଆମର ତାଙ୍କ ସବୁ କାର୍ଯ୍ୟ ସାଂସ୍କ୍ରିଟରେ ହେଉଥିଲା, ମାନେ ଯାହା ବି ଲେଖନୀ ସେ ଲେଖିଥିଲେ ସବୁ ସାଂସ୍କ୍ରିଟରେ ହେଉଥିଲା, ତାଙ୍କ ନାଁ କ'ଣ? ତାଙ୍କ ନାଁ ମୁଁ କହି ରଖି ଆପଣ, ତାଙ୍କ ନାଁ ହେଉଛି ଆପଣଙ୍କର ଦିଆଦାନ ହେଲା, ଦିବ୍ୟଦାନ। ଠିକ୍ ଅଛି, ଦିବ୍ୟ। ତାଙ୍କର ଯାହା ବି ଆପଣ ଲେଖା ଶୈଳୀ ସବୁ ଆମ ସାଂସ୍କ୍ରିଟରେ ହେଉଥିଲା। Harsha was defeated by dash. Harsh କାହା ଦ୍ୱାରା ଆମର ପରାସ୍ତ ହୋଇଥିଲେ? ହର୍ଷ କାହାର ଦ୍ୱାରା ପରାସ୍ତ ହୋଇଥିଲେ? ଏଇଟା ମନେ ରଖନ୍ତୁ, ପୁଲକେଶିନ୍ ସେକେଣ୍ଡ ହେଲା। ଡି ଅପସନ୍ ଠିକ୍ ଅଛି, ପୁଲକେଶିନ୍ ସେକେଣ୍ଡ ଆନ୍ସର୍ ଆପଣ ଠିକ୍ ଅଛି। A temple of Patani Devi construct by dash. ଆମର ପାଟନୀ ଦେବୀ ଟେମ୍ପୁଲ କାହା ଦ୍ୱାରା ତିଆରି କରାଯାଇଥିଲା? ପାଟନୀ ଦେବୀ ଟେମ୍ପୁଲ କାହା ଦ୍ୱାରା ତିଆରି କରାଯାଇଥିଲା? ଏଇଟା ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କ ସେଙ୍ଗୁଟୁବାନ ହେଲା, ସେଙ୍ଗୁଟୁବାନ। ସି ଅପସନ୍ ଠିକ୍ ଅଛି, ସେଙ୍ଗୁଟୁବାନ ହେଉଛି right answer. The most striking feature of the Ashokan pillar is their. ଅଶୋକଙ୍କର ଯେଉଁ ସ୍ତମ୍ଭ ଗୁଡ଼ିକର ସବୁଠାରୁ ଚମତ୍କାର ବିଶେଷ କ'ଣ ଥିଲା? Monolithic structure, carving, polish, Uniformity of workmanship. ଅଶୋକଙ୍କର ସ୍ତମ୍ଭ ଗୁଡ଼ିକ ସବୁଠାରୁ ଚମତ୍କାର ବିଶିଷ୍ଟ କ'ଣ? ସେଟା ହେଉଛି ପଲିସ୍, ହେଲା, POLISH, polish. The Shunga ruler Bhaga created a monolithic Garuda at? Shunga ଶାସକ ଭଗ ଏକ ଏକଚାଟିଆ ଗରୁଡ଼ ସୃଷ୍ଟି କେଉଁଠି କରିଥିଲେ? ବାରାଣାସୀ, ବେସନଗର, ରାଜଘରିଆ ଆଉ ପାଟଳିପୁତ୍ର। କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କର? ଶୁଙ୍ଗା ଶାସକ ଭଗ ଏକ ଏକଚାଟିଆ ଗରୁଡ଼ କେଉଁଠି ସୃଷ୍ଟି କରିଥିଲେ? ତା ନାଁ ହେଉଛି ଆପଣଙ୍କର ବେସନଗର, ହେଲା, ବେସନଗରରେ ତିଆରି କରିଥିଲେ, ବେସନଗର। ନେକ୍ସଟ କ୍ୱେଶ୍ଚିନ୍, ଅଭିଯାନ ନାସା କୁନ୍ତକୁଲମ ଏକ ମାଷ୍ଟରପିସ୍ ଭାବରେ, ହଁ, Abhijnana Shakuntalam has been recognized as masterpiece of dash. କାହାର ମାଷ୍ଟରପିସ୍ ଭାବରେ ଏହାକୁ ଗ୍ରହଣ କରାଯାଇଛି ଅଭିଯାନ ନାସା କୁନ୍ତକୁଲମକୁ? ଭାଷା, କାଳିଦାସ, ଅଶ୍ୱଘୋଷ, ଶୂଦ୍ରକା। ଏଠି ଆମେ କହିବାର ଆନ୍ସର୍ ଆପଣଙ୍କ କାଳିଦାସ, ହେଲା। କାଳିଦାସଙ୍କର ଏକ ମାଷ୍ଟରପିସ୍ କିଏ ଆପଣ? ଅଭିଯାନ ନାସା କୁନ୍ତକୁଲମ। Who among the following is famous for saving the empire from the Huna tribe which had overrun Asia and Europe? ନିମ୍ନଲିଖିତ ମଧ୍ୟରୁ କିଏ ଏସିଆ ଏବଂ ୟୁରୋପକୁ ଅତିକ୍ରମ କରିଥିବା ହୁନା ଜନଜାତିର ସାମ୍ରାଜ୍ୟ ରକ୍ଷା କରିବା ପାଇଁ ପ୍ରସିଦ୍ଧ ଅଟନ୍ତି? ନିମ୍ନଲିଖିତ ମଧ୍ୟରୁ କିଏ ଏସିଆ ଏବଂ ୟୁରୋପ ଅତିକ୍ରମ କରିଥିବା ହୁନା ଜନଜାତିରୁ ସାମ୍ରାଜ୍ୟକୁ ରକ୍ଷା କରିବା ପାଇଁ ପ୍ରସିଦ୍ଧ ଅଟନ୍ତି? ମନେ ରଖନ୍ତୁ, ଏଟା ହେଉଛି ଆପଣ କ'ଣ? ସ୍କନ୍ଦଗୁପ୍ତ, ହେଲା। ସ୍କନ୍ଦଗୁପ୍ତ ଯିଏକି ଆମର ହୁନା ଜନଜାତିରୁ ଆମର ଦେଶକୁ ରକ୍ଷା କରିଥିଲେ, ହେଲା। ମନେ ରଖନ୍ତୁ, ଏଇଟା ଗୋଟେ ହୁନା ଜନଜାତି, ହୁନା ଟ୍ରାଇବ୍, ଯିଏକି ଆମର କ'ଣ ଆସୁଥିଲେ? ଏସିଆ ଆଉ ୟୁରୋପରୁ ଆସୁଥିଲେ। ତାକୁ ଏମାନେ ପରାସ୍ତ କରିକି ନିଜର ଦେଶକୁ ବଞ୍ଚେଇଥିଲେ ସ୍କନ୍ଦଗୁପ୍ତ। Which sage or scholars had recast the original single Veda into four distinct Veda? କେଉଁ ଋଷି ବା ପଣ୍ଡିତ ମୂଳ ଏକ ବେଦକୁ ଚାରିଟି ଭିନ୍ନ ବେଦରେ ପୁନଃସ୍ଥାପନ କରିଥିଲେ? ପତଞ୍ଜଳି, କପିଲ, ବ୍ୟାସ ଆଉ ଶଙ୍କରାଚାର୍ଯ୍ୟ। କ୍ୱେଶ୍ଚନ୍ ଦେଇଛି କ'ଣ? କେଉଁ ଋଷି ବା ପଣ୍ଡିତ ମୂଳ ଏକ ବେଦକୁ ଚାରିଟି ଭିନ୍ନ ଭିନ୍ନ ବେଦରେ ପୁନଃସ୍ଥାପନ କରିଥିଲେ? ତାଙ୍କ ନାଁ ହେଉଛି କ'ଣ? ତାଙ୍କ ନାଁ ହେଉଛି ବ୍ୟାସ, ହେଲା, ବ୍ୟାସଦେବ। Allahabad Pillar inscription gives a detailed account of the reign of which of the following? Allahabad ସ୍ତମ୍ଭ ଲେଖା ନିମ୍ନଲିଖିତ ମଧ୍ୟରୁ କେଉଁଟିର ଶାସନ ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଥାଏ? ଆହ୍ଲାବାଦ ସ୍ତମ୍ଭ ଲେଖା ମୁଁ କହୁଛି, ଆନ୍ସର୍ ଆପଣଙ୍କ ସମୁଦ୍ରଗୁପ୍ତଙ୍କର, ଠିକ୍ ଅଛି। ଆନ୍ସର୍ ବି ଠିକ୍ ଅଛି। ଆହ୍ଲାବାଦ ସ୍ତମ୍ଭ ଲେଖା ନିମ୍ନଲିଖିତ ମଧ୍ୟରୁ କେଉଁଟିର ଶାସନ ବିଷୟରେ ବିସ୍ତୃତ ବିବରଣୀ କରିଥାଏ? ଏଇଟା ହେଉଛି ସମୁଦ୍ରଗୁପ୍ତ। Prince of the Pilgrim was the name attribute to dash. ତୀର୍ଥଯାତ୍ରୀମାନଙ୍କର prince କାହାର ନାମ ଥିଲା? ଏଇଟା ହେଉଛି ହୁଏନସାଙ୍ଗ, ଠିକ୍ ଅଛି। ହୁଏନସାଙ୍ଗ ହେଉଛନ୍ତି right answer. Prince of Pilgrim ଏଇଟା ହେଉଛି ହୁଏନସାଙ୍ଗ। The family of Rig Vedic Aryan was dash. ଆମର ରିଗ୍ ବେଦିକ ଆର୍ଯ୍ୟଙ୍କ ପରିବାର କ'ଣ ଥିଲା? ସେଟା ଥିଲା ପେଟ୍ରିଆର୍କାଲ ଥିଲା, ପେଟ୍ରିଆର୍କାଲ, ହେଲା, ପିତୃପୁରୁଷ ଥିଲା, ପିତୃପୁରୁଷ, ପେଟ୍ରିଆର୍କାଲ। ବି ଅପସନ୍ ଠିକ୍ ଅଛି। Dharmamatra were dash during the Mauryan. Question କ'ଣ ଦେଇଛି ଆପଣଙ୍କର? ଆମର ଯେଉଁ ଧର୍ମମତ୍ରା ମୌର୍ଯ୍ୟ ସମୟରେ କ'ଣ ଥିଲେ ଯେ? Dharmamatra were dash during the Mauryan, ମାନେ ଏଇ ଆମର ମୌର୍ଯ୍ୟ ସମୟରେ ଆମର ଧର୍ମମତ୍ରା ସେ କ'ଣ ଥିଲେ? ସେ ଅଫିସିଆଲ ଥିଲେ। ଅଫିସିଆଲ ଆମର ଗୋଟେ ସରକାରୀ ଥିଲା, ତାଙ୍କର ଯେଉଁ କୋର୍ଟର ସରକାରୀ ଥିଲେ। What is said to be the original name of Shungas? ଶୁଙ୍ଗାର ମୂଳ ଘରକୁ ଆମେ କ'ଣ କହିଥାଉ? କ'ଣ କହୁଥିଲା? କଳିଙ୍ଗ, ଭିଡ଼ିସା, ତାପରେ ବେକ୍ତାର ଆଉ ବାରହଟ। କ'ଣ କୁହାଯାଉଥିଲା? ଆନ୍ସର୍ ଆପଣ କ'ଣ? ଏଟା ହେଉଛି ବିଦିଶା କୁହାଯାଉଥିଲା, ବିଦିଶା, ଠିକ୍ ଅଛି। ଆମର ଶୁଙ୍ଗମାନଙ୍କର ଅରିଜିନାଲ ନେମ୍, ହୋମ୍ ନେମ୍କୁ ଆମର ବିଦିଶା କୁହାଯାଉଥିଲା, ବିଦିଶା। Which social evil was conspicuously absent in ancient India? ପ୍ରାଚୀନ ଭାରତରେ କେଉଁ ସାମାଜିକ ଦୁଷ୍ଟତା ଅନୁପସ୍ଥିତ ଥିଲା? ପଲିଗାମି, ସତୀ ସିଷ୍ଟମ, ଦେବଦାସୀ ସିଷ୍ଟମ, ତାପରେ ପୁରୁଧା ସିଷ୍ଟମ। ପ୍ରାଚୀନ ଭାରତରେ କେଉଁ ସାମାଜିକ ଦୁଷ୍ଟତା ଅନୁପସ୍ଥିତ ଥିଲା? କେଉଁଟା ଥିଲା ଅନୁପସ୍ଥିତ? ଏଟା ହେଉଛି ଆପଣଙ୍କର ପୁରୁଧା ସିଷ୍ଟମ, ଠିକ୍ ଅଛି, ପୁରୁଧା system. Next question, which among the following Vedic text give a systematic exposition of the theory of rebirth for the first time? ନିମ୍ନଲିଖିତ ବୈଦିକ ପାଠ ମଧ୍ୟରୁ କେଉଁଟି ପ୍ରଥମ ଥର ପାଇଁ ପୁନର୍ଜନ୍ମ ସିଦ୍ଧାନ୍ତର ବ୍ୟବସ୍ଥିତ ପ୍ରଦର୍ଶନ ପ୍ରଦାନ କରିଥାଏ? ବ୍ୟବସ୍ଥିତ ପ୍ରଦର୍ଶନ ପ୍ରଦାନ କରିଥାଏ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ନିମ୍ନଲିଖିତ ବୈଦିକ ପାଠ୍ୟ ମଧ୍ୟରୁ କେଉଁଟି ପ୍ରଥମ ଥର ପାଇଁ ପୁନର୍ଜନ୍ମ ସିଦ୍ଧାନ୍ତର ବ୍ୟବସ୍ଥିତ ପ୍ରଦର୍ଶନ ପ୍ରଦାନ କରିଥାଏ? ଏଇଟା ହେଉଛି ଆପଣଙ୍କର ଛାନ୍ଦୋଗ୍ୟ ଉପନିଷଦ, ହେଲା, ଛାନ୍ଦୋଗ୍ୟ ଉପନିଷଦ। Saint Thomas died a martyr at dash. Saint Thomas ଡେକ୍ସରେ ଶହୀଦ ହେଇଥିଲେ। କେଉଁଠି ଶହୀଦ ହେଇଥିଲେ? ମାଡ୍ରାସ, ବମ୍ବାଇ, ଗୋଆ, ସୁରତ। ଆନ୍ସର୍ ହେବ ଆପଣଙ୍କ ମାଡ୍ରାସରେ ଶହୀଦ ହେଇଥିଲେ। କିଏ? Saint Thomas.
Ayurveda has its origin in? ଆୟୁର୍ବେଦର କେଉଁଠାରୁ ଉତ୍ପତ୍ତି ହେଇଛି? ଆୟୁର୍ବେଦ କେଉଁଠୁ ଉତ୍ପତ୍ତି ହେଇଛି? ମୁଁ କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅଥର୍ବ ବେଦରୁ, ହେଲା। ଅଥର୍ବ ବେଦରୁ ଇଏ ଉତ୍ପତ୍ତି ହେଇଛି, ଅଥର୍ବ ବେଦରୁ। Which among the following metal was not known for the Indus Valley peoples? ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ସିନ୍ଧୁଘାଟି ସଭ୍ୟତାର ଲୋକମାନେ ଜାଣିନଥିଲେ? ଗୋଲ୍ଡ, ସିଲଭର, କପର, ଆଇରନ୍। ଏଟା ତ ଆପଣ ଆଇରନ୍ ଜାଣିନଥିଲେ, ହେଲା। ଆଇରନ୍ ଜାଣିନଥିଲେ, iron. Who was the founder of the Pala dynasty of Bengal? ବଙ୍ଗଳାର ପାଲା ରାଜବଂଶର ପ୍ରତିଷ୍ଠା କିଏ ଅଛନ୍ତି? ପ୍ରତିଷ୍ଠା କିଏ ଥିଲେ? ବଙ୍ଗଳାର ପାଲା ରାଜବଂଶର ପ୍ରତିଷ୍ଠାତା କିଏ? ଧର୍ମପାଲ, ଗୋପାଳ, ମହେନ୍ଦ୍ରପାଲ ଆଉ ମହିପାଲ। ତାଙ୍କ ନାଁ ହେଉଛି ଆପଣ ଗୋପାଳ, ହେଲା। ଗୋପାଳ, ଯିଏକି ଆମର ପାଲା ବଂଶର ରାଜବଂଶ, ଆମର ଯେଉଁ ରାଜବଂଶର ପ୍ରତିଷ୍ଠାତା ଥିଲେ, ଠିକ୍ ଅଛି। Banabhatta, a great scholars, lived during the reign of dash. Banabhatta ଜଣେ ମହାନ ପଣ୍ଡିତ ଥିଲେ। କାହା ସମୟରେ ଏଇଟା? ଅଶୋକା, ହର୍ଷ, କନିଷ୍କ, ଚନ୍ଦ୍ରଗୁପ୍ତ ସେକେଣ୍ଡ। ବାଣଭଟ୍ଟ କାହା ସମୟରେ ଏକ ପ୍ରସିଦ୍ଧ ପଣ୍ଡିତ ଥିଲେ? ଏଇଟା ହର୍ଷଙ୍କ ସମୟରେ, ଠିକ୍ ଅଛି। ହର୍ଷଙ୍କ ସମୟରେ, ବି ଅପସନ୍ ଠିକ୍ ଅଛି। ତାପରେ ଆମର କନିଷ୍କ ସିଂହାସନ କେଉଁ ବର୍ଷ ଗ୍ରହଣ କରିଥିଲେ? The year accession of Kanishka to throne was 78. Which among the following Buddhist text is considered to have been recorded by Buddha himself? ନିମ୍ନଲିଖିତ ବୌଦ୍ଧମାନଙ୍କ ପାଠ୍ୟ ମଧ୍ୟରୁ କେଉଁଟି ବୁଦ୍ଧ ନିଜେ ରେକର୍ଡ କରିଥିବା ବିବେଚନା କରାଯାଇଥାଏ? ଆନ୍ସର୍ କ'ଣ କରିପାରିବା ଆମେ? ଆନ୍ସର୍ କହିପାରିବା ଆପଣଙ୍କର ଧନ, ଆମର ଯେଉଁ ଧମ୍ମପଦ, ହେଲା। ଧମ୍ମପଦ, ଯିଏକି ଆମର ବୁଦ୍ଧ ନିଜେ ତିଆରି କରିଥିଲେ, ହେଲା। Which Gupta ruler led a campaign to south beside being the accomplished veena player? ଜଣେ ଗୁପ୍ତ ଶାସକ ଜଣେ ଦକ୍ଷ ବୀଣା, ହେଲା। ଏଠି ବୀଣା ହେବ, ବୀଣା ଖେଳାଳି ହେବା ବ୍ୟତୀତ ଦକ୍ଷିଣକୁ ଏକ ଅଭିଯାନର ନେତୃତ୍ୱ ନେଇଥିଲେ। ଏଟା ହେଉଛି ସ୍କନ୍ଦଗୁପ୍ତ, ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। ଆନ୍ସର୍ କ'ଣ ହେବ? Which Gupta ruler had led a campaign to south beside being an accomplished veena player? ଏଟା ଆନ୍ସର୍ ଆପଣଙ୍କର ସମୁଦ୍ରଗୁପ୍ତ ହେଉଛନ୍ତି right answer, Samudragupta. The greatest law giver of ancient India was who among the following? ପ୍ରାଚୀନ ସଭ୍ୟତାର ସର୍ବଶ୍ରେଷ୍ଠ ଆଇନ ପ୍ରଦାନକାରୀ ନିୟମ ମଧ୍ୟରୁ କିଏ ଥିଲେ? ତାଙ୍କ ନାଁ ହେଉଛି ମାନୁ, ହେଲା। ପ୍ରାଚୀନ ଭାରତର ସର୍ବଶ୍ରେଷ୍ଠ ଆଇନ ପ୍ରଦାନକାରୀ ନିୟମ ମଧ୍ୟରୁ କିଏ ଥିଲେ? ତାଙ୍କ ନାଁ ହେଉଛି ମାନୁ। The last Nanda ruler of Magadha who was overthrown by Chandragupta Maurya with the help of Chanakya was? ମଗଧର ଶେଷ ନନ୍ଦର ଶାସକ କିଏ ଥିଲେ, ଯିଏକି ଚାଣକ୍ୟ ସାହାଯ୍ୟରେ ଚନ୍ଦ୍ରଗୁପ୍ତଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ତାଙ୍କ ନାଁ କ'ଣ ଥିଲା? ତାଙ୍କ ନାଁ ଥିଲା ଆପଣଙ୍କର ଧନାନନ୍ଦ, ଠିକ୍ ଅଛି। ଧନାନନ୍ଦ ହେଉଛି ରାଇଟ୍ ଆନ୍ସର୍। ମଗଧ ଶେଷ ନନ୍ଦ କିଏ ଥିଲେ, ଯିଏକି ଆମର ଚାଣକ୍ୟଙ୍କ ସାହାଯ୍ୟରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ସେ ହେଉଛନ୍ତି ଆମର ଧନାନନ୍ଦ, ଠିକ୍ ଅଛି। ଆନ୍ସର୍ ଅପସନ୍ ବି ଠିକ୍ ଅଛି। ଆଉ ଯେଉଁମାନେ ଆପଣଙ୍କର ୟାର PDF download କରିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ମିଳିଯିବ, ଯାଇକି ଡାଉନଲୋଡ଼ କରିନେବେ। ତା ସହିତ ଯେଉଁମାନେ ଆମର 20,000 କ୍ୱେଶ୍ଚନ୍ ସିରିଜ୍ ବାଇ କରିନାହାନ୍ତି ନା, ତାକୁ ମଧ୍ୟ ଆପଣମାନେ ନେଇଯିବ। 65 ରୁପି ନା କେତେ ଆସୁଛି ଆପଣଙ୍କ ଜିଏସ୍ର ସବୁକିଛି କ୍ୱେଶ୍ଚନ୍ ସାଥିରେ ଆପଣଙ୍କୁ ମିଳିଯିବ। ଜିଏସ୍ର 20,000, Geography, history, political science, economics ସବୁ ଯାକ କ୍ୱେଶ୍ଚନ୍ ସେଠି ମିଳିଯିବ ଆପଣଙ୍କୁ। କ୍ୱେଶ୍ଚନ୍ ସହିତ ଉତ୍ତର ମଧ୍ୟ ମିଳିଯିବ, MCQ। Okay, ଧନ୍ୟବାଦ ସମସ୍ତଙ୍କୁ।